ସାରା ବିଶ୍ୱ କରୋନା ଭାଇରସର ମୁକାବିଲା କରୁଥିବା ବେଳେ ବଲାଙ୍ଗୀର ଜିଲ୍ଲା ଏକମାତ୍ର ଚିନିକଳ ଉପରେ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ନିର୍ଭର କରୁଥିଲେ। କିନ୍ତୁ ଆଜିର ଦିନରେ ଆଇସିୟୁରେ ଦେଓଗାଁ ଚିନିକଳ। ଭାରତୀୟ ଜନତା ପାର୍ଟିର ଅନେକ କର୍ମୀ ଓ ବଲାଙ୍ଗୀର ସମବାୟ ସମିତି ଜିଲ୍ଲା ସଭାପତି ଲକ୍ଷ୍ମଣ ମେହେରଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ନିକଟରେ ଆସ୍କାରେ ଥିବା ଚିନିକଳକୁ 15 କୋଟି ଟଙ୍କା ଅନୁଦାନ ରାଜ୍ୟ ସରକାର ଦେଇଥିବା ବେଳେ ଦେଓଗାଁ ଚିନିକଳ ପାଇଁ ପାତର ଅନ୍ତର ନୀତିକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ଥାଉ କି, ବଲାଙ୍ଗୀର ଜିଲ୍ଲା ଦେଓଗାଁ ଚିନିକଳ ଦୀର୍ଘ 8 ବର୍ଷରୁ ଅଧିକ ହେବ ବନ୍ଦ ହୋଇପଡ଼ିଛି। ଏହି ଚିନିକଳ କାରଖାନାରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଚାକିରି ଦେଇଥିଲେ ଓ ହଜାରରୁ ଉର୍ଦ୍ଧ୍ୱ ଆଖୁ ଚାଷୀ ଆଖୁ ଚାଷ କରି ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଏ ଅଞ୍ଚଳର ଲୋକମାନେ ଚିନିକଳ ବନ୍ଦ କରିଥିବାରୁ ରାଜ୍ୟ ବାହାରକୁ ଦାଦନ ଖଟିଯିବାକୁ ବାଧ୍ୟ।
ଆଉ ବିଶେଷ କରି ବନ୍ଦ ହେବାର କାରଣ ହେଉଛି, ମାନେ 2014 ମସିହା ଜୁଲାଇ ମାସରୁ, ଏପ୍ରିଲ ମାସରୁ ଏଇଟା ବନ୍ଦ ହେଇକରି ଅଛି। ୟା ଉପରେ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍, ଏହାକେ ଡାଇଭେଷ୍ଟମେଣ୍ଟ କରିବେ। ଗୋଟେ ପ୍ରଫେସନାଲ ଗ୍ରୁପ କେ ସେଲ୍ କରବାର ଲାଗି ବିଡିଂ ମାନେ ହେଇଛେ। ଦୁଇଟା ବିଡ୍ ଫେଲ୍ ହେଇଛେ, ଥାର୍ଡ ବିଡିଂ ଲାଗି ପ୍ରୋସେସ ଜାରି ରହିଛେ। ଆଉ ବହୁତ ଜଲ୍ଦି ତାର ଥାର୍ଡ ବିଡିଂ ବି ହବାର କେ ମୁଇଁ ଶୁଣବାକେ ପାଉଛେ।
1000 ଲୋକ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଦାଦନ ଖଟି ଯାଉଛନ୍ତି। ସେପଟେ ଚିନି କାରଖାନାରେ ଅନେକ ଯନ୍ତ୍ରପାତି ଗୁଡ଼ିକ ଖତ ଖାଇବାରେ ଲାଗିବା ସତ୍ତ୍ୱେ ସରକାର କୌଣସି ପ୍ରକାର ସହାୟତାର ହାତ ବଢ଼ାଇ ନଥିବା ବେଳେ ବଲାଙ୍ଗୀର ଜିଲ୍ଲାବାସୀଙ୍କ ମନରେ ନିଶ୍ଚିନ୍ତ ଭାବରେ ଏକ ଆଘାତ ଲାଗିଥିବା ସଂକେତ ମିଳୁଛି ବୋଲି ଅନେକ ଜନମତ ପୋଷଣ କରିଛନ୍ତି। ଏହି 8 ବର୍ଷ ମଧ୍ୟରେ ବିଭିନ୍ନ ସଂଗଠନ ତରଫରୁ ଧାରଣା ଦେଇଥିଲେ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଗତ କିଛି ମାସ ତଳେ ରାଜ୍ୟ ସମବାୟ ବ୍ୟାଙ୍କ ସଭାପତି ଅକ୍ଷୟ ମହାନ୍ତି ଦେଓଗାଁ ଚିନିକଳ ଗସ୍ତରେ ଆସି ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲାରେ ଏକ ଅତ୍ୟାଧୁନିକ ଚିନିକଳ ହେବା ସତ୍ତ୍ୱେ ବନ୍ଦ ଥିବାକୁ ନେଇ ଏକ ଦୁର୍ଭାଗ୍ୟଜନକ ବିଷୟ ବୋଲି ମତ ପ୍ରକାଶ କରିଛନ୍ତି। ତେବେ କେବେ ଏହି ଚିନିକଳ ଆରମ୍ଭ ହେବ ଓ ସ୍ଥାନୀୟ ଆଖୁ ଚାଷୀମାନେ କେବେ ଲାଭବାନ ହେବେ, ତାହା ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଏହିସବୁ ବିଷୟ ଉପରେ ଦାବି କରି ଶତାଧିକ ବିଜେପି କର୍ମୀ ସାମିଲ ହୋଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆମ ଗଣମାଧ୍ୟମ ପ୍ରତିନିଧିମାନେ ଦେଓଗାଁ ପୋନି ସୁଗାର ଫ୍ୟାକ୍ଟ୍ରି ଅଫିସକୁ ଯାଇ ଜିଏମ୍ ଶତଦଳ ମିଶ୍ରଙ୍କ ପ୍ରତିକ୍ରିୟା ବୁଝିପାରିଥିଲେ। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।